ଚିଲିକାରେ ହେଲିକପ୍ଟର ଉଡ଼ାଇ ଫସିଗଲେ ବୈଜୟନ୍ତ। ପୂର୍ବତନ ସାଂସଦଙ୍କ ବିରୋଧରେ ଅନ୍ୟ ବ୍ୟକ୍ତିଙ୍କ ସୁରକ୍ଷାକୁ ବିପଦରେ ପକାଇଲା ଭଳି ଲାଗିଲା ଦଫା। ପାଇଲଟ ଲାଇସେନ୍ସ ବାତିଲ ପାଇଁ ଡିଜିସିଏକୁ ଚିଠି ଲେଖିଲା ପୋଲିସ। ଘନେଇଲା କାକଟପୁର ମଙ୍ଗଳା ମନ୍ଦିରରେ ଭକ୍ତଙ୍କୁ ସେବାୟତଙ୍କ ମାଡ଼ ବିବାଦ। ପୁଲିସ ସହ ଆଲୋଚନା ବିଫଳ ପରେ ଧାରଣା ଜାରି। ଭକ୍ତଙ୍କ ଭୋଗ ମାଙ୍କ ପାଖରେ ଲାଗି କରୁନାହାନ୍ତି ସେବାୟତ। ବାରାଣସୀରେ ସମସ୍ତଙ୍କୁ ଚମକାଇ ଦେଲେ ମୋଦି। ଅଚାନକ ରେଳ ଷ୍ଟେସନ ଯାଇ ଲୋକଙ୍କୁ ଭେଟିବା ସହ ପ୍ଲାଟଫର୍ମର କଲେ ନିରୀକ୍ଷଣ। କାଶୀ ବିଶ୍ୱନାଥ ମନ୍ଦିରରେ ପୂଜାର୍ଚ୍ଚନା। ମିଶିଯିବ ତିନିଟି ରାଷ୍ଟ୍ରାୟତ୍ତ bank. Bank of Baroda, Dena bank ଓ ବିଜୟ ବ୍ୟାଙ୍କକୁ ମିଶାଇ ଗୋଟିଏ ବ୍ୟାଙ୍କ କରିବାକୁ କେନ୍ଦ୍ରର ଯୋଜନା। ବିଚାର ବିମର୍ଶ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବ୍ୟାଙ୍କ ବୋର୍ଡ। ଟଙ୍କା ପାଇଁ ରୋଗୀ ଓ ରୋଗୀଙ୍କ ମୃତଦେହକୁ ଅଟକାଇ ପାରିବେନି ହସ୍ପିଟାଲ। ଏନ୍ଏଚ୍ଆର୍ସି ଗାଇଡଲାଇନ୍ ଅନୁସାରେ ନୋଟିସ୍ କଲା ସ୍ୱାସ୍ଥ୍ୟ ମନ୍ତ୍ରାଳୟ। ଘରୋଇ ହସ୍ପିଟାଲର ଦାଦାଗିରି ଉପରେ ଅଙ୍କୁଶ ଲଗାଇବା ପାଇଁ ପଦକ୍ଷେପ। ଏସିଆ କପ୍ରେ ଆଜି ଭାରତ ହଂକଂ ମ୍ୟାଚ୍। Hong Kong ଦଳର ନେତୃତ୍ୱ ନେଉଛନ୍ତି ଓଡ଼ିଆ ପୁଅ ଅଂଶୁମାନ ରଥ। ଖେଳିବା ପୂର୍ବରୁ ଗଣମାଧ୍ୟମକୁ କହିଲେ, ଭାରତଠାରୁ ଶିଖିବାର ଅଛି କ୍ରିକେଟ। ଏପଟେ ଟୁର୍ଣ୍ଣାମେଣ୍ଟରୁ ଶ୍ରୀଲଙ୍କାକୁ ବିଦା କଲା ଆଫଗାନିସ୍ତାନ। ଏବଂ ବାହାଘରରେ ପେଟ୍ରୋଲ ଭେଟି। ତାମିଲନାଡୁର କୋଡାଲୁରୁରେ ବନକନ୍ୟାଙ୍କୁ 5 ଲିଟର ପେଟ୍ରୋଲ ଉପହାର ଦେଲେ ବନ୍ଧୁ। କହିଲେ, ଆକାଶଛୁଆଁ ତେଲ ଦର ପ୍ରତିବାଦରେ ଅଭିନବ ଉପହାର।